ଅବହେଳିତ ଅବସ୍ଥାରେ ଧବଳଗିରି ଲକ୍ଷ୍ମୀ ନାରାୟଣଙ୍କ ପାହାଡ଼। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଥିବା ଧବଳଗିରି ପାହାଡ଼ ସମ୍ପର୍କରେ ପୁରାଣିକ, ଐତିହାସିକ ଓ ଅନେକ କିମ୍ବଦନ୍ତୀ ପୃଷ୍ଠା ଓଲଟାଇଲେ ବହୁ ମୂଲ୍ୟବାନ କଥାମାନ ପ୍ରମାଣ ମିଳିଥାଏ। ତ୍ରେତୟା ଯୁଗର ଓ ଦ୍ୱାପର ଯୁଗ କଥାମାନ ପାହାଡ଼ କହେ। ଏଥିପ୍ରତି ଜନପ୍ରତିନିଧି, ରାଜ୍ୟ ସରକାରଙ୍କ ଦୃଷ୍ଟି ନ ଦେବା ବିଡ଼ମ୍ବନା ବିଷୟ ବୋଲି ଧବଳଗିରି ମନ୍ଦିର ପରିଚାଳକ ନଟବର ବାବା କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟାସନଗର ଅନ୍ତର୍ଗତ ବିରଜାନଗର ସ୍ଥିତ ବହୁ ପୁରାତନ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଶ୍ରୀମଦ୍ ଭାଗବତ ଗୀତା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହର୍ଷି ଆଶ୍ରମର ପଣ୍ଡିତ ରଘୁନାଥ ପଣ୍ଡାଙ୍କ ଦ୍ୱାରା ଏହି ଗୀତା ମହାଯଜ୍ଞ ଶ୍ଲୋକପାଠ ଦୀର୍ଘ 7 ଦିନ ଧରି ଜାରି ରହିବ। ପରେ ଏହାର ପ୍ରସାର ପ୍ରଚାର ନିମନ୍ତେ ଏକ ସହର ପରିକ୍ରମା ହେବ ବୋଲି କହନ୍ତି ପଣ୍ଡିତ ରଘୁନାଥ ପଣ୍ଡା। ସର୍ବପୁରାତନ ଆଧ୍ୟାତ୍ମିକ ପୀଠ କହିଲେ ବ୍ୟାସନଗର ସହରର ଲକ୍ଷ୍ମୀନାରାୟଣଙ୍କ ପୀଠକୁ ବୁଝାଏ। ଏହି ମନ୍ଦିରରେ ପୂଜା ଅର୍ଚ୍ଚନା ସର୍ବଦା ଲାଗି ରହିଥିବା ବେଳେ ବର୍ଷକୁ ଏଠାରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ତୀର୍ଥସ୍ଥାନରେ ଆବାହନ କାଳରୁ ଚାଲି ଆସୁଥିବା ବେଳେ ଏହି ମେଳାରେ ଭଜନ କୀର୍ତ୍ତନ ଓ ପୂଜା ଅର୍ଚ୍ଚନାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଏହି ତୀର୍ଥସ୍ଥାନ ଦୀର୍ଘ 55 ଫୁଟ ପାହାଡ଼ ଶିଖରରେ ହୋଇଥିବାରୁ ଭକ୍ତମାନେ ଅସୁରକ୍ଷିତ ମଣୁଛନ୍ତି। କେବଳ ଭକ୍ତମାନଙ୍କ ସୁବିଧା ପାଇଁ ସ୍ଥାନୀୟ ଲୋକଙ୍କ ଅବଦାନରେ ପାହାଚଟିଏ ହୋଇଛି, ନଚେତ୍ ଏଯାବତ୍ ମନ୍ଦିରକୁ ଯିବାକୁ କୌଣସି ପ୍ରକାରର ସୁବିଧା ସୁଯୋଗ ହୋଇପାରିନି। ସ୍ଥାନୀୟ କାଉନସିଲର, ବିଧାୟକ ଓ ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ ଏଯାଏଁ ପ୍ରତିଶ୍ରୁତି ଛଡ଼ା କିଛି ମିଳିନି ବୋଲି କହନ୍ତି ବାବା ନଟବର ମହାନ୍ତି। ତେବେ ଆଗକୁ ଆରମ୍ଭ ହେବ ମକର ମେଳା। ଏହି ମେଳା ପାଇଁ ବିଭିନ୍ନ ଆଡ଼ମ୍ବର ଓ ସାଜସଜା ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ଆଶ୍ରମରୁ ଏକାଧିକ ପଣ୍ଡିତମାନେ ଯୋଗ ଦେବା ସହିତ ଏଠାରେ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତମାନଙ୍କର ସମାଗମ ଲାଗି ରହିବ। ତେବେ ଏହି ଧାର୍ମିକ ଐତିହାସିକ ପୀଠକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏହାର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରିଛନ୍ତି ସମସ୍ତ ପଣ୍ଡିତ ଅଞ୍ଚଳବାସୀମାନେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ପଣ୍ଡିତ ରଘୁନାଥ ପଣ୍ଡା। ମୁଁ ପ୍ରଥମ ଖରଡ଼ି ଗ୍ରାମର, ଖରଡ଼ି ଗ୍ରାମ ମୋର ଘର। ମୁଁ ପଣ୍ଡିତ ରଘୁନାଥ ପଣ୍ଡା। ମୁଁ ଦୀର୍ଘ ଦିନ ଆଶ୍ରମରେ, ମହର୍ଷି ଆଶ୍ରମରେ ବେଦ ପାଠ ପ୍ରାରମ୍ଭ କରି ଏଠାରେ ଆଜି ମୋତେ ଶ୍ରୀ ଭାଗବତ ପୁରାଣ ପାଠର ଦାୟିତ୍ୱ ମିଳିଛି। ଆଉ ଇଏ ବି ମୋତେ ବହୁତ ଆନନ୍ଦ ଆସୁଛି ଯେ କି ଏ ସମୟରେ ଭାଗବତ ତ ଦୀର୍ଘ ଦିନ ଧରି ଚାଲିଛି, କିନ୍ତୁ ଆଜି ଏ ବିପତ୍ତି ସମୟରେ, ଆଜି ଯେଉଁ ହିନ୍ଦୁ ଧର୍ମ ଉପରେ ଆଜି ଯେଉଁ ଆସିଛି ବିପତ୍ତି, ଏ ଧର୍ମରୁ ରକ୍ଷା କରିବା ପାଇଁ ଏ ଭାଗବତ ବାଣୀ ସମସ୍ତଙ୍କ କର୍ଣ୍ଣରେ ଶୁଣିଲେ ସମସ୍ତେ ହୁଏତ କିଛି ହିନ୍ଦୁତ୍ୱକୁ ଆପଣେଇବେ ଆଉ ନିଜ ମନ ସନ୍ତୋଷ କରିବେ। ଆଉ ଏ ଯେଉଁ ହିନ୍ଦୁଙ୍କ ଉପରେ ଯେଉଁ ବ୍ୟଭିଚାର ଅବିକା ଆସୁଛି, ବହୁତ ପ୍ରକାର କଷ୍ଟ ଆସୁଛି, ସେ କଷ୍ଟରୁ ମୁକ୍ତ ହେବା ପାଇଁ ଏ ଭାଗବତ ଆମର ଗୋଟିଏ ପନ୍ଥା, ଯେଉଁ ପନ୍ଥା ନେଇକି ଆମେ ଏ କରୁଛୁ। ଆଉ ଏ ଭାଗବତ 7 ଦିନ ଧରି ଚାଲିବ। ଆଜି 4 ଦିନର, ଆଉ 3 ଦିନ ଭାଗବତ ପରେ ଆମର ଗୀତା ମହାଯଜ୍ଞ ଅଛି, ଆଉ ଏ ନଗର ଭ୍ରମଣ ବି ଅଛି। ସମସ୍ତଙ୍କୁ ଆକର୍ଷିତ କରି ଏ ହିନ୍ଦୁ ଧର୍ମ, ଏ ଭଗବାନଙ୍କ ତତ୍ତ୍ୱକୁ ଜାଣିବା ପାଇଁ ଆମେ ଆହ୍ୱାନ କରିବାକୁ ଏ ଭାଗବତର କାର୍ଯ୍ୟ କରୁଛୁ।
ନାଁଟା କୁହ।
ନାଁ ତ ନଟବର ମହାନ୍ତି, ଆଉ ମୋର ଜନ୍ମସ୍ଥାନ ହେଉଛି ଚୋରଦା, ବ୍ୟାସନଗର ମ୍ୟୁନିସିପାଲିଟି।
କ'ଣ କହିବେ ବାବା, ଏମିତି କେତେ ବର୍ଷ ଧରିକି ଏଠି ଲକ୍ଷ୍ମୀଙ୍କ ପୂଜା ଚାଲି ଆସୁଛି, କେମିତି କ'ଣ ୟାକୁ ପାଳନ କରାଯାଉଛି?
ଦେଖନ୍ତୁ, ଏ ତ ଏକ ଐତିହାସିକ ବା ଦୈବିକ ପୀଠ, ସାଧୁସନ୍ଥମାନଙ୍କର ସ୍ଥାନ। ୟାକୁ ସାମାନ୍ୟ ମନୁଷ୍ୟ ଗୋଚର କରିପାରିବ ନାହିଁ। ତଥାପି ମଧ୍ୟ ଯେଉଁମାନେ ସାଧନରତ ଈଶ୍ୱରଙ୍କୁ ପାଇବା ପାଇଁ ଭଗବତ ଭିକ୍ଷୁ, ସେମାନଙ୍କ ପାଇଁ ଦାତା ଯାତ୍ରା, ସେମାନଙ୍କ ପାଇଁ ମହୋତ୍ସବ, ସେମାନଙ୍କ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ତେବେ ଏ ଆନୁଷ୍ଠାନିକ ଭାବରେ ବୁଝିଲେ 43ତମ ବାର୍ଷିକ ଶ୍ରୀମଦ ଭାଗବତ ପାରାୟଣ ଏବଂ ଶ୍ରୀମଦ ଭଗବତ ଗୀତା ଯଜ୍ଞ ଆହୁତି କାର୍ଯ୍ୟକ୍ରମ ରଖାଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମକୁ କେଉଁମାନେ ଅନୁଷ୍ଠିତ କରୁଛି ବୋଲି କଥା ଆପଣ ପ୍ରଶ୍ନ କଲେ, ପ୍ରଥମତଃ ମୁଁ କହିବି ଆପଣଙ୍କର ସବୁଠାରୁ ବୟୋଜ୍ୟେଷ୍ଠ ଏ ଅଞ୍ଚଳର, ଯିଏକି 100 ବର୍ଷରୁ ଅଧିକ ହେଇଯାଇଛନ୍ତି, ଯେ ଶ୍ରୀଯୁକ୍ତ ସୀତାରାମ ଦାସ ମହାରାଜ, ଯିଏକି ରଘୁନାଥ ମଠ ଚୋରଦାର ମହନ୍ତ ଅଛନ୍ତି। ଆମେ ତାଙ୍କୁ ଉଦ୍ଘାଟକ ଭାବରେ ବରଣୀୟ କରିଛୁ ଏବଂ ସେ ଉଦ୍ଘାଟକ ଭାବରେ ଆସି କର୍ମ ଆରମ୍ଭ କରିଛନ୍ତି। ଏବଂ ଏ ଉଦଯାପନ କରିବା ପାଇଁ ମଧ୍ୟ ଏଇ ଅଞ୍ଚଳର ଯେଉଁ ସ୍ଥାନୀୟ ଆମେ ସାଂସଦ ଗଢ଼ିଛନ୍ତି, ବିଧାୟକ ଗଢ଼ିଛନ୍ତି ଏବଂ ଚେୟାରମ୍ୟାନ୍ ଗଢ଼ିଛନ୍ତି, ଏମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ।
ରବୀନ୍ଦ୍ର ବେହାର, ନାରାୟଣ ବେହେରା ସିଏ ସଂସଦ ଆସୁଛନ୍ତି ଏବଂ ଆକାଶ ଦାସ ନାୟକ ବିଧାୟକ, ସେ ମଧ୍ୟ ଆସୁଛନ୍ତି ଏବଂ ସୁଭାଷ ଚନ୍ଦ୍ର ବଳ ଯିଏକି ଚେୟାରମ୍ୟାନ୍ ଅଛନ୍ତି ପୌରପାଳିକାର, ସେ ମଧ୍ୟ ଆସୁଛନ୍ତି। ଆମେ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଅଞ୍ଚଳ ଏକ ସରକାରଙ୍କର ଅଞ୍ଚଳ, କୌଣସି ବ୍ୟକ୍ତିଗତ ଲୋକର ଅଞ୍ଚଳ ନୁହେଁ। ହେଲେ ବି ମଧ୍ୟ ଆମେ ନୈସର୍ଗିକ ଭାବରେ ଯଦି ଈଶ୍ୱରୀୟ ଉପାସନା ପାଇଁ କୌଣସି ସ୍ଥାନ ଖୋଜିବା, ଏ ହେଉଛି ଉପଯୁକ୍ତ ସ୍ଥାନ, ଏକ ଦିବ୍ୟ ପୀଠ। ଆମେ ନୁହେଁ, ଆମ ପରମ୍ପରାଗତ ଦେଖିଲେ ଦୀର୍ଘ 100 ବର୍ଷ ପୂର୍ବରୁ ମଧ୍ୟ ଧ୍ରୁବ ବଳ ନାମରେ ଆଜି ଏହାକୁ ଆମେ ଚେୟାରମ୍ୟାନ୍ ଦେଖୁଛେ ସୁଭାଷ ଚନ୍ଦ୍ର ବଳ, ତାଙ୍କର ସେ ସାଆନ୍ତ ଅଟନ୍ତି। ସେ ତପସ୍ୟା କରିବା ପାଇଁ ଗାଁ ଛାଡ଼ିକି ଏଠି ଆସି ବସନ୍ତି। ସନ୍ଧ୍ୟାବେଳେ ସାଧୁ ସନ୍ଥମାନେ ଆସିକି ଭାଗବତ ପଢ଼ନ୍ତି, ଗୀତା ପଢ଼ନ୍ତି। ଏକଥା ମଧ୍ୟ ଜନସାଧାରଣ କିଛି କିଛି ଅନୁଭବ କରିଛନ୍ତି। ଆମର ସାଆନ୍ତ, ଆମର ଯେଉଁମାନେ ପଡ଼ିବେଶୀ ଅଛନ୍ତି ଚୋରଦାର, ରମ୍ପାସର ଏବଂ ତଥା ଲକ୍ଷ୍ମୀନଗର, ଏ ସମସ୍ତେ ମଧ୍ୟ କିଛି କିଛି ଜାଣୁଛନ୍ତି।